ପରିବା ହାଟକୁ କେନ୍ଦ୍ର କରି ସାଲିଆସାହିରେ ଗୋଷ୍ଠୀ କନ୍ଦଳ। ସାଲିଆସାହି ସାନ୍ତାଳୀ ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ବ୍ୟାପକ ପୋଲିସ ମୁତୟନ ହୋଇଛି। ତେବେ ଗୋଟିଏ ଗୋଷ୍ଠୀ ଖେଳ ପଡ଼ିଆରେ ହାଟକୁ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଜୋର ଜବରଦସ୍ତ ହାଟ ବସାଉଥିବା ନେଇ ଅଭିଯୋଗ ହୋଇଛି।
ଆଇଆଇସି କହିଲେ ଯେ ତମ ବାପା ସମ୍ପତ୍ତି ନାହିଁ, ଯାହା କରିବ ବିଏଲ କଣ। ଆଇଆଇସି ସାର୍ କହିଲେ କଣ ତମେ।
ଯେତେବେଳେ ଏଠି ହାଟ ନଥିଲା, କୋଭିଡ ସମୟରେ ଅସ୍ଥାୟୀ ଭାବରେ ଇଏ ହାଟଟି ପ୍ରସ୍ତୁତ କରାଗଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କିଛି ମୁଷ୍ଟିମେୟ ଲୋକେ ଏଠି ହାଟ ଜୋର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ କି ଏହା ଗୋଟେ ଖେଳ ପଡ଼ିଆ ଥିଲା ଏବଂ ପିଲାମାନେ ଏଠି ଖେଳୁଛନ୍ତି। ଉଭୟ ପିଲାମାନେ ଖେଳିବା ପାଇଁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ମ୍ୟାଡ଼ାମ, କାହିଁକି ବିରୋଧ? ଯେତେବେଳେ ଗୋଟେ ହାଟ ହେଉଛି, ପରିବା ମାନେ ଆପଣମାନେ କିଣିବେ, ସଉଦା ତ ଆପଣମାନେ କିଣିବେ, ଏଠି ଏମିତି ଗୋଟେ କାଣ୍ଡ ଘଟୁଛି ଯେତେବେଳେ ପୋଲିସ ଆସିବାକୁ ପଡୁଛି, ପୋଲିସ ଫୋର୍ସ ଆସୁଛନ୍ତି ଏବଂ ଏ କଥା ଏତେ ବାଟ ଆଗକୁ ଯାଉଛି।
ସାର୍, ଅସୁବିଧା ହେଉଛି ଆମର, ପିଲାମାନେ ଖେଳୁଛନ୍ତି ତ ସେଇଟା ପିଲା ତ ସକାଳେ 10ଟାରେ ସ୍କୁଲ ଯାଉଛନ୍ତି, 4ଟାରେ ଆସୁଛନ୍ତି। ହାଟଟା ସେଇ ଟାଇମ୍ରେ ବସୁଛି ତ ତେଣୁକରି ପିଲା ଖେଳିବା ଟାଇମ୍ରେ ହାଟଟା ହେଉଛି। ହାଟଟା ହେଉଛି ମାନେ ପିଲା ଖେଳୁଛନ୍ତି, ବାଜୁଛି, ତାଙ୍କ ବଲ୍ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ପିଲାମାନେ ଖେଳୁଛନ୍ତି, ସେମାନେ ତ ଜାଣିବେନି କୁଆଡ଼େ କ'ଣ ଯାଉଛି ନା।
ଏଇଟା ମ୍ୟାଟର ନା ସେମାନେ ହାଟ ନାଁରେ ଜବରଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉଟାକୁ ଆପଣ ବିରୋଧ କରୁଛନ୍ତି?
ସେଇଟା ବି ହଉଛି, ଗୁଣ୍ଡା କରୁଛନ୍ତି ସେ ରାଜନୀତି ଇଏ କରିକି ତାଙ୍କେ। ଆମର ତ ଆଦିବାସୀ ସାନ୍ତାଳ ଲୋକ ଏମିତି ତ ଲାଗିବେନି ନା, ସେ ଏତେ ଇଏ କରିବେନି, ତେଣୁକରି ସେମାନେ ଗୁଣ୍ଡା ବାହାରୁ ଆଣିକି ସବୁ ରାଜନୀତି ଚଲେଇଛନ୍ତି ଏମିତି।
ମାନେ ଏଠି ହାଟବାଲା ବି ବାହାର?
ହାଟବାଲା ବି ବାହାରେ, ଦୁଇ ଚାରି ଜଣ ଏଇଠିକାର, ଆଉ ସବୁ ବାହାର ଲୋକ।
ଏମାନେ ନେଉଥିଲେ 10 ଟଙ୍କା ଲେଖା ଡେଲି। ଆମେ କହିଲୁ 10 ଟଙ୍କା ଲେଖା ଦେବୁନୁ। ସେମାନେ ଗୁଣ୍ଡାମି ଯେଉଁ ଆସିଲେ, ଗୁଣ୍ଡାମି ମାନେ ଆସିଲେ, ଜବରଦସ୍ତି ଆମଠୁ ପଇସା ଛଡ଼େଇକି ନେଉଥିଲେ। ଆମେ ଯାଇକି ତାଙ୍କୁ କହିଲୁ, ଛଡ଼େଇକି କାହିଁ ସେମାନେ ନେଉଛନ୍ତି, ତମେ ବୁଝ। କହିଲେ ଆମେ ବୁଝିପାରିବୁନି, ଯଦି ତମେ ବୁଝି ନପାରିବ ତାହେଲେ ଆମେ 10 ଟଙ୍କା ଦେବୁ ନାହିଁ, ହେଲା।
ଏମାନେ କହୁଛନ୍ତି ଏଇଟା ଖେଳ ପଡ଼ିଆ, ଖେଳ ପଡ଼ିଆରେ କାହିଁକି ହାଟ ହବ?
ନାଇଁ, ଖେଳ ପଡ଼ିଆ ନୁହଁ। ଏଇଟା ଖେଳ ପଡ଼ିଆ ନୁହଁ ସେଇଟା। ଏଇ 20 ବର୍ଷ ହେଲା ଆମେ ବେପାର କଲୁ। ଆମେ 10 ଟଙ୍କା ନଦେଲାଠୁ ସିଏ ଭାଙ୍ଗିକି କହୁଛନ୍ତି ଆମର ଖେଳ ପଡ଼ିଆ। ଆମେ 10 ଟଙ୍କା ଦେଲୁନୁ ତାଙ୍କମାନଙ୍କୁ। ସିଏ ତ ଗୁଣ୍ଡାମି କଲେ, ଗୁଣ୍ଡାମାନେ ସମସ୍ତେ ଆଇଲେ, ଆମକୁ ଝଗଡ଼ା କଲେ। ତମେ ଯଦି ନ ବୁଝିଲ, ଆମେ 10 ଟଙ୍କାଟା କାହିଁ ଦେବୁ?
ପୋଲିସ ବର୍ତ୍ତମାନ କଣ, ଆପଣ ପୋଲିସକୁ
ପୋଲିସ ତାଙ୍କ ପାଇଁ ଧାଉଁଛି, ଆମ ପାଇଁ ଧାଉଁନି। କହୁଛି ତମକୁ ଆରେଷ୍ଟ କରିବୁ, ବାନ୍ଧିବୁ, ବାଡ଼େଇବୁ, ଏମିତି ଧନ୍ଦା ଆମକୁ କହୁଛି।
ଆଜ୍ଞା, ମୁଁ ହେଲି ସସ୍ମିତା ସାମନ୍ତରାୟ, ଏଇ ଆମର ଏଇ ଯେଉଁ ମାର୍କେଟ ସଂଘର ସଭାପତି। ଆମେ ଦୀର୍ଘ 20 ବର୍ଷ ହେଲା ଆମର 70 ବେପାରୀ ଏଠି ବେପାର କରି ଆସୁଛନ୍ତି। ସେ ଯେଉଁ କହିଲେ ଆପଣ ସେଠି ସାନ୍ତାଳୀ ବସ୍ତି, ସେଇମାନେ ଆମଠୁ ଜୋର ଜବରଦସ୍ତି ପାଲି ପିଛା 10,000 ଟଙ୍କା, ପର ଡେ 10 ଟଙ୍କା ନିଅନ୍ତି। ସେମାନେ ବି ବୁଝାବୁଝି କରୁଥିଲେ ଦୀର୍ଘ 20 ବର୍ଷ ହେଲା। ଆଉ ଯେତେବେଳେ ସ୍ଥାନୀୟ ବାସିନ୍ଦା ଆମ ସାଙ୍ଗରେ ଆସିକି ଝଗଡ଼ା ଝାଟି କରିକି 1000 ଟଙ୍କା, 2000 ଟଙ୍କା ଜୋର ଜୁଲୁମ କରିକି ଟଙ୍କା ମାଗିଲେ ଦଶହରା ପୂଜା ପାଇଁ, ବିଶ୍ୱକର୍ମା ପୂଜା ପାଇଁ, ଆମେ ଦେଲୁନି। ସେମାନେ ଆସିକି ଫିଙ୍ଗା ଫୋପଡ଼ା କରିଦେଲେ, କହିଲେ ତମେ ଏଠି ହାଟ କରିପାରିବନି। ଆମେ ସେ ସ୍ଥାନୀୟ ସାନ୍ତାଳୀ ଲୋକମାନଙ୍କୁ ଯାଇକି ଅବଗତ କରେଇଲୁ। ଆମେ କହିଲୁ ତମେ ତ ଆମ ଦାୟିତ୍ୱ ନେଇଥିଲ, ଏଇ ହାଟ ବୁଝୁଥିଲ, ତମେ ଆସିକି ଝଗଡ଼ା କରୁଛନ୍ତି, ତମେ ଆସିକି ବୁଝ। ନା, ଆମେ ବୁଝିପାରିବୁନି, ଆଉ ତମେ ନିଜ ତମର ଯଦି ପାୱାର ଅଛି ତମେ ତାଙ୍କ ସାଙ୍ଗେ ଲଢ଼, ଆଉ ନହେଲେ ଆଇଏସି କି ପାଖକୁ ଥାନାକୁ ପଳା।
ଯଦି ସାର୍ ଆମେ ଚାନ୍ଦା, ସାର୍, ଯଦି ଆମେ ଚାନ୍ଦା ଆଦାୟ କରୁଛୁ, ସିଏ ପ୍ରମାଣ ଦେଖାନ୍ତୁ ସତ୍ୟତା। ଆମର 70 ବେପାରୀ ବି ଅଛନ୍ତି, ସତ୍ୟତା କହିବେ। ଜଣକୁଠୁ ତ ସାର୍ ଶୁଣିକି ତ କିଛି କୁହାଯିବନି, ଜଣକୁ ଶିଖେଇ ବି କେତେ କଥା କହିହବ। ଯଦି ସାର୍ ଆମେ କ'ଣ କରିଛୁ ନା ନାହିଁ, ସେମାନେ ଆମକୁ ସମ୍ମୁଖୀନ କରୁଛନ୍ତି। ଆପଣ ମିଡ଼ିଆ ମାନେ ରୁହନ୍ତୁ, ପୋଲିସ ରୁହନ୍ତୁ, ସମସ୍ତେ ରୁହନ୍ତୁ, ସେମାନେ ବସନ୍ତୁ, ଆମେ ବସିବୁ। ଗୋଟେ ମିଟିଂଟା ହଉ ଯେ ସେମାନେ କ'ଣ କରିଛନ୍ତି, ଆମେ କ'ଣ କରୁଛୁ, ଆମେ ଆପଣଙ୍କୁ ଦେଖେଇବୁ। ସେମାନେ ସାର୍, ମୋ ନାଁ ହେଉଛି ବି ବଂଶୀଧର ରେଡ୍ଡି। ଆମେ ସାଲିଆସାହି ବାସିନ୍ଦା, ଆଉ ଆଗରୁ ବି ରହୁଥିଲୁ, ଏବେ ବି ରହୁଛୁ। ଆମ ବାପା ସେତେବେଳେ ବେପାର କରୁଥିଲେ, ଆମେ ବି।
ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ତେବେ ହାଟକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ ସାଲିଆ ସାହିରେ ଏ ଘଟଣା ଦେଖିବାକୁ ମିଳିଛି, ଯାହା ଆପଣ ଶୁଣୁଥିଲେ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ଯେ ଗୋଟିଏ ପଟେ ଖେଳ ପଡ଼ିଆରେ ଯେହେତୁ ହାଟ ବସୁଛି ତାକୁ ନେଇ ବିରୋଧ ହେଇଥିଲା, ଆଉ ଯାହାକୁ ନେଇ ଆଜି ଘଟଣା ମୁହାଁମୁହିଁ ଯାଏ ପହଞ୍ଚିଥିଲା। ତେବେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସ୍ଥିତିକୁ ଦେଖି ସେଠାରେ ମୁତୟନ କରାଯାଇଛି। କିନ୍ତୁ ପରିବା ହାଟକୁ କେନ୍ଦ୍ର କରି ଏହି ଗୋଷ୍ଠୀ କନ୍ଦଳ ଆଜି ସାଲିଆ ସାହିରେ ସାମ୍ନାକୁ ଆସିଥିଲା ଯେ ପରିବା ହାଟ ବସିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟ ନିଜ ନିଜର ଅଭିଯୋଗ ରଖୁଛନ୍ତି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସାଲିଆ ସାହିରେ ଏହି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ, ଯାହା ଖେଳ ପଡ଼ିଆରେ ହାଟ ବସୁଥିବା ନେଇ ଅଭିଯୋଗ କରୁଛନ୍ତି ସାନ୍ତାଳୀ ବସ୍ତି ଲୋକେ। ସେମାନଙ୍କର କହିବା କଥା ହେଉଛି ଯେ ଜବରଦଖଲ କରି ସେଠାରେ ହାଟ ବସାଯାଉଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯାହା ଆପଣ ଶୁଣୁଥିଲେ, ଯେଉଁ ବେପାରୀମାନେ ହାଟରେ ବସୁଛନ୍ତି ତାଙ୍କର କହିବା କଥା କିଛି ଅଲଗା ଥିଲା। ତ ଏସବୁ ଭିତରେ ବର୍ତ୍ତମାନ ପୋଲିସ କେମିତି ମୁତୟନ ହୋଇଛି ସାଲିଆ ସାହିରେ ତାହା ଆପଣ ଦେଖିପାରୁଛନ୍ତି।